ଜଣେ ଦାୟିତ୍ୱବାନ ବ୍ୟକ୍ତିର ପରିଚୟ ହେଉଛି ରୋଗ ନିରାକରଣ ନେଇ ସଚେତନ କରିବା। ଟିବି ହାରିବ, ଦେଶ ଜିତିବ। 2015 ମସିହା ସୁଦ୍ଧା କେହି ଯକ୍ଷ୍ମା ରୋଗୀ ରହିବେ ନାହିଁ। ସମଗ୍ର ଦେଶକୁ ଯକ୍ଷ୍ମା ରୋଗରୁ ମୁକ୍ତ କରାଯିବ। ସେହି ଲକ୍ଷ୍ୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପାଳନ କରାଯାଉଛି ଯକ୍ଷ୍ମା ରୋଗ ଚିହ୍ନଟ ପକ୍ଷ ପାଳନ। ଆଶା କର୍ମୀ ଘର ଘର ବୁଲି ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରିବେ। କୌଣସି ବ୍ୟକ୍ତିର ଯଦି ଯକ୍ଷ୍ମା ରୋଗରେ ସାମାନ୍ୟତମ ଲକ୍ଷଣ ଥିବାର ଜଣାପଡ଼େ, ତେବେ ସେମାନଙ୍କ କଫ ନମୁନା ସହିତ ଅନ୍ୟ ସମସ୍ତ ପରୀକ୍ଷା କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଚିକିତ୍ସା କେନ୍ଦ୍ରରେ ଏହି ଯକ୍ଷ୍ମା ରୋଗର ମାଗଣାରେ ପରୀକ୍ଷା, ଚିକିତ୍ସା ସହ ପୁଷ୍ଟିକର ଖାଦ୍ୟ ପାଇଁ ସହାୟତା ରହିଛି। ଏଭଳି କିଛି ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯକ୍ଷ୍ମା ରୋଗର କାରଣ, ନିରାକରଣ ଓ ନିୟନ୍ତ୍ରଣକୁ ନେଇ ଏକ ସଚେତନ ରଥ ଗଡ଼ିଛି। ତାହାକୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ ପତାକା ଦେଖାଇ ଏକ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି।
ପାଳନ ହେଉଛି। 1 ତାରିଖରୁ ଷ୍ଟାର୍ଟ ହେଇଛି, 1 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏଇ 15 ଦିନ ଭିତରେ ଆମର ଆଶା ଦିଦିମାନେ ଗାଁ ଗାଁ, ଘର ଘର ଖୋଜି ବୁଲିକରି ଯକ୍ଷ୍ମା ଲକ୍ଷଣ ଜନିତ ରୋଗୀମାନଙ୍କୁ ତାଙ୍କର କଫ ନମୁନା ଦେଇକରି ହସ୍ପିଟାଲ ପଠାଇବେ। ଏଠି ଚିହ୍ନଟ ହେଲେ ତାଙ୍କୁ 6 ମାସର ଔଷଧ ପ୍ରଦାନ କରାଯିବ। ଏହି ଯୋଜନାରେ ଆମର ଯେଉଁ ଏରିଆରେ ଯକ୍ଷ୍ମାର ବେଶୀ ପ୍ରାଦୁର୍ଭାବ ରହିଛି, ସେହି ଗାଁମାନଙ୍କୁ ଚିହ୍ନଟ କରାଯାଇଛି। 6ଟି ଗାଁ ଆମ ବ୍ଲକରେ ନିଆଯାଇଛି। ସେଥିଲାଗି ଆମର ଆକ୍ଟିଭ ଫୋକସ୍ ରହିବ ସେହି 6ଟି ଗାଁ ଉପରେ ଏବଂ ସେହି ଗାଁର
2025 ସୁଦ୍ଧା ଟିବି ଫ୍ରି କରିବାର ଅଛି, ସେଇଟା ଲାଗି ଏ କାର୍ଯ୍ୟକ୍ରମଟା ଚାଲିଛି। ଆଉ ଏତାର ବ୍ୟତୀତ ଆଉ ବହୁତ କାର୍ଯ୍ୟକ୍ରମ ଆମର ଯକ୍ଷ୍ମା ମୁକ୍ତ ଲାଗି ଚାଲିଛି। ଗୋଟେ ହେଲା ଏବେ ଆକ୍ଟିଭ କେସ୍ ଫାଇଣ୍ଡିଂ, ଯେନ୍ଟାକି ଡିସେମ୍ବର 1 ତାରିଖରୁ ଆପଣଙ୍କର ଡିସେମ୍ବର 15 ଯାଏ ଆଶା ଭଉଣୀମାନେ ଘର ଘର ବୁଲି ତାମାନେ ସର୍ଭେ କରିବେ ଆଉ ସସ୍ପେକ୍ଟ କଲେ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରେରଣ କରିବେ। ଆଉ ଟିବି ଯେତେବେଳେ କନଫର୍ମ ହେଲା ପରେ ସେମାନଙ୍କୁ ଡଟ୍ସ ମାଧ୍ୟମରେ ଆଶା ଭଉଣୀମାନେ ଏକା ଔଷଧ ଦେବେ ଗାଁରେ। ଆଉ ଇତିପୂର୍ବରୁ ଆଉ ଗୋଟେ ପ୍ରୋଗ୍ରାମ୍ ବି ଚାଲିଥିଲା ଆମର ଦୁର୍ଗମ ଅଞ୍ଚଳରେ ଯକ୍ଷ୍ମା ରୋଗୀ ଚିହ୍ନଟ, ସେଇଟା ବି ବର୍ତ୍ତମାନ ଚାଲିଛି ସେ କାର୍ଯ୍ୟକ୍ରମଟା। ଆଉ ଟିବି ରୋଗୀମାନଙ୍କୁ ଯେତେବେଳେ ଚିହ୍ନଟ କରାହେଲା ବା ଚିକିତ୍ସା ପ୍ରଦାନ କରାହେଲା, ସେ ସମୟରେ ସରକାରଙ୍କ ଦ୍ୱାରା ଆମର ଗୋଟେ ଆର୍ଥିକ ସହାୟତା ପ୍ରଦାନ କରାହେଉଛି ନିଷ୍କ୍ରିୟ ମାଧ୍ୟମରେ। ସେଇଟା ପ୍ରତ୍ୟେକ ରୋଗୀଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ନେଉଛନ୍ ସେମାନଙ୍କୁ 500 ଟଙ୍କା ଲେଖା ପ୍ରତି ମାସରେ। ଯେହେତୁ ସେମାନଙ୍କର ରୋଗରେ ଆକ୍ରାନ୍ତ ହେଲା ପରେ ତାଙ୍କର ଅର୍ଥନୈତିକ ମାନଦଣ୍ଡ, ଶାରୀରିକ ଅସୁସ୍ଥତା ଯୋଗୁଁ ସେମାନେ ଆଉ କର୍ମକ୍ଷମ ତାମାନେ କରିନି ପାରନ୍, ସେଇଟା ଲାଗି ସରକାର ସେମାନକେ ଖାଦ୍ୟପେୟ ଲାଗି, ପୁଷ୍ଟିକର ଖାଦ୍ୟ ଖାଇବା ଲାଗି 500 ଟଙ୍କା ଲେଖା ପ୍ରତି ମାସେ, 6 ମାସ ଯିଏ ଖାଇଲା ତାକୁ 6 ମାସ ହିସାବରେ 3000 ଟଙ୍କା ପ୍ରଦାନ କରାଯାଉଛି, ତାଙ୍କର ଆକାଉଣ୍ଟରେ ଏକା ଦିଆହେଉଛି। ଆଉ ଆମର ଯେହେତୁ କଲମପୁରକୁ ଯକ୍ଷ୍ମା ମୁକ୍ତ ବ୍ଲକ ହିସାବରେ ନିଆହେଇଛି, ଆଉ ସେଇ ହିସାବରେ ଆମେ ଏଇ କାର୍ଯ୍ୟକ୍ରମଟା ବର୍ତ୍ତମାନ ଚାଲୁ ରଖିଛୁ।
ଏଥିରେ ଡାକ୍ତର ସମ୍ବିତ ମହାନ୍ତି, ଡାକ୍ତର ଜ୍ୟୋତିକୃଷ୍ଣ ମାଝୀ, ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି, ଡାକ୍ତର ଅମିୟ କୁମାର ଜଗଦଲା ପ୍ରମୁଖଙ୍କ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ଆଶା ଓ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।